ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ବର୍ତ୍ତମାନର ସ୍ଥିତି କ'ଣ ରହିଛି। ବର୍ତ୍ତମାନ ଯେଉଁ ମହାବାତ୍ୟାର କଥା କହୁଥିଲୁ ଆମେ, ମହାବାତ୍ୟା ସରିଯାଇଛି କି ସମୁଦ୍ର ଭିତରେ?
ବର୍ତ୍ତମାନ ଯୋଉ ସକାଳ ଆପଣଙ୍କର ରହିଥିଲା ପାଖାପାଖି 11:30 ସୁଦ୍ଧା ଗତକାଲି ଯୋଉ ଥିଲା ମହାବାତ୍ୟା ଆମ୍ଫାନ, ସେଇଟା ଦୁର୍ବଳ ହୋଇ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି।
ତ ଅର୍ଥାତ୍ ଆପଣ ଏହା କହୁଛନ୍ତି, ସମୁଦ୍ର ଭିତରେ ଆଉ ମହାବାତ୍ୟା ନାହିଁ, ଶେଷ ହେଇଗଲାଣି?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ତାର ଇଣ୍ଟେନ୍ସିଟି କମ ହେଇଯାଇଛି ଏବଂ ଲାଷ୍ଟ ଯୋଉ ଆପଣଙ୍କର 6 ଘଣ୍ଟାରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଇଏ ଉତ୍ତର ହେଇଛି। ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ପଶ୍ଚିମ ଉତ୍ତର ବଙ୍ଗୋପସାଗର ଆଡକୁ ମୁହେଇବ, ସିଏ ତାର ସାମାନ୍ୟ ପରିବର୍ତ୍ତନ କରିବ ଏବଂ ଯୋଉ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବଙ୍ଗ ଯୋଉଟା ରହୁଛି ଆମର ଦୀଘା ୱେଷ୍ଟ ବେଙ୍ଗଲର ଏବଂ ହାଟିଆ ଦ୍ୱୀପପୁଞ୍ଜ ବାଂଲାଦେଶର, ତା ମଧ୍ୟ ଅଞ୍ଚଳରେ ଥିବା ଯୋଉ ସୁନ୍ଦରବନ, ତାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି।
ତ ଉମାଶଙ୍କର, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରୁଛେ କି ଯେ ଲ୍ୟାଣ୍ଡଫଲ୍ ସେଇ ଜାଗାରେ ହିଁ ହେବ, ନା ବର୍ତ୍ତମାନ ସମୟରେ ସେଭଳି କିଛି ଆଶଙ୍କା ଅଛି ଯେ ଝଡ଼ର ଗତିପଥ ପରିବର୍ତ୍ତନ ହେଇପାରେ ଶେଷ ମୁହୂର୍ତ୍ତରେ ମଧ୍ୟ?
ବର୍ତ୍ତମାନ ଯେହେତୁ ଆମର ରହୁଛି, ଆମର ଯେତେ ସମୟ ଗଡୁଛି ତାର ଏକୁରେସି ସେଇ ରେଟରେ ମଧ୍ୟ ବୃଦ୍ଧି ପାଉଛି। ଆଉ ଯାହା ଆମର ପୂର୍ବାନୁମାନ ଅଛି, ଗତକାଲି ଠାରୁ ହିଁ ଆମର ଯୋଉ ଫୋରକାଷ୍ଟ ରହିଛି ତାର ସେଇ ଆମର କନସିଷ୍ଟାନ୍ସି ମେଣ୍ଟେନ ହଉଛି ଏବଂ ଆମର ଯାହା ପୂର୍ବାନୁମାନ ଅଛି, ଆମେ ଅନୁମାନ କରାଯାଉଛି ଏହା ସୁନ୍ଦରବନର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି।
ତ ଝଡ଼ର ଗତିପଥ ବର୍ତ୍ତମାନ ସୁଦ୍ଧା ସ୍ଥିର ରହିବ ବୋଲି ଆପଣ ଦୃଢ଼ ନିଶ୍ଚିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଭାବରେ ଏବଂ ଆମେ ଆଶା କରୁଛୁ ଯେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ହେବ, ଅର୍ଥାତ୍ ସ୍ଥଳଭାଗକୁ ଛୁଇଁବ ବାତ୍ୟା, ତାପରେ ଦୁର୍ବଳ ହେଇଯିବ। ବର୍ତ୍ତମାନ ସମୟରେ ଆଉ କିଛି ଆକଳନ ଆପଣଙ୍କ ପାଖରେ ଅଛି କି ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକ କିଭଳି ପ୍ରଭାବିତ ହେବେ ଏବଂ ଏହାର ପ୍ରଭାବ କ'ଣ ହେଇପାରେ?
ଯେହେତୁ ଏଇଟା ଏଇ ଯୋଉ ବର୍ତ୍ତମାନ ଅଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯେତେବେଳେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଧୀରେ ଧୀରେ ପ୍ରବେଶ କରିବ, ଆମର ଯାହା ଅନୁମାନ ରହୁଛି ଏହାର ଯୋଉ ଅଛି ଇଣ୍ଟେନ୍ସିଟି ଧୀରେ ଧୀରେ ଆହୁରି କମ ହେବ, ଯାହା ଦୁର୍ବଳ ହେବାର ସମ୍ଭାବନା ରହୁଛି ଏବଂ ଲ୍ୟାଣ୍ଡଫଲ କରିବା ସମୟରେ ଏହା ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇ ଲ୍ୟାଣ୍ଡଫଲ କରିବ। ଆଉ ଏହି ଲ୍ୟାଣ୍ଡଫଲ ସମୟରେ ଯାହା ଅନୁମାନ ରହୁଛି, ପବନ 155ରୁ 165, gusting up to 180 kilometre ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଯେହେତୁ ଏ ଓଡ଼ିଶା ଡାଇରେକ୍ଟ ହିଟ୍ କରୁନାହିଁ, କିନ୍ତୁ ଓଡ଼ିଶାର ଉପକୂଳ ପାଖ ଦେଇ ପାସ୍ କରୁଛି, ତେଣୁ ମୁଖ୍ୟତଃ ଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ଏହାର ନିକଟତର ହେଉଛନ୍ତି, ସେମାନେ ମୁଖ୍ୟତଃ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଉମାଶଙ୍କର ବାବୁ, ଯଦି ଫନି ସହିତ ଆକୁ ତୁଳନା କରାଯାଏ, ତାହେଲେ ଫନି ଆଉ ଉମ୍ଫାନ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଫନି ଆପଣଙ୍କର ଫନି ମୁଖ୍ୟତଃ ଭାବରେ ଓଡ଼ିଶାରେ ଡାଇରେକ୍ଟ ଲ୍ୟାଣ୍ଡଫଲ କରିଥିଲା, ଯୋଉଟା କି ପୁରୀର ଦକ୍ଷିଣ ଭାଗରେ ଲ୍ୟାଣ୍ଡଫଲ କରିଥିଲା ଏବଂ ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଲ୍ୟାଣ୍ଡଫଲ କରିଥିଲା। ଆଉ ଯଦି ଆମେ ୱିଣ୍ଡ ସ୍ପିଡ କଥା କହିବା, ତାର highest wind speed around 180 180, gusting up to 210 ପର୍ଯ୍ୟନ୍ତ ରହିଥିଲା ଯୋଉଟା ୱିଣ୍ଡ ସ୍ପିଡ। କିନ୍ତୁ ଆମେ ଯଦି ଦେଖିବା ଲ୍ୟାଣ୍ଡଫଲ, ପ୍ରଥମ ଜିନିଷ ହଉଛି ଏହାର ଲ୍ୟାଣ୍ଡଫଲ ହଉଛି ସୁନ୍ଦରବନ ଅଞ୍ଚଳ, ଯୋଉଟା କି ଓଡ଼ିଶାର ଅଞ୍ଚଳ ନୁହେଁ ଏବଂ ଏହାର ଯୋଉ ପ୍ରଭାବ ରହୁଛି ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ରହୁନାହିଁ। ତାର ପାଖ ଅଞ୍ଚଳକୁ ଯାଉଥିବାରୁ ତାର ପ୍ରଭାବରେ ବର୍ଷା ଆଉ ଆପଣଙ୍କର ଯୋଉଠି ପବନ ରହିବ ଆସନ୍ତାକାଲି, ଯୋଉଟା ରହୁଛି କି 100ରୁ 110, gusting up to 125 ରହିବ ବୋଲି ସମ୍ଭାବନା ରହୁଛି।
ତ ଫନି ଠାରୁ ଏହା ସେତେ ଭୟଙ୍କର ହେଇନପାରେ, ଏ ହେଉଛି ଆପଣଙ୍କର ଅନୁମାନ?
ନିଶ୍ଚିତ ଭାବରେ, ଯେହେତୁ ଫନିର ଗୋଟେ ଜିନିଷ, ଦୁଇଟି ଜିନିଷ। ପ୍ରଥମ ଆମେ ଦେଖିବା କି ଫନି ହଉଛି ଓଡ଼ିଶା ଉପରେ ଡାଇରେକ୍ଟ ଇମ୍ପାକ୍ଟ ଥିଲା। ଦ୍ୱିତୀୟ ଜିନିଷ ହେଲା ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଥିଲା। ୟା ଯଦି ଆମ୍ଫାନ କଥା କହିବା, ଓଡ଼ିଶା ଉପରେ ଏହାର ସିଧାସଳଖ ଯଦିଓ ନାହିଁ, କିନ୍ତୁ ଏହାର ଯେହେତୁ ଏ କୂଳର ପାଖ ଦେଇ ପାସ୍ କରୁଛି, ତାର ପ୍ରଭାବ ରହୁଛି। ଆଉ ବର୍ଷା ମଧ୍ୟ ଏହାର cloud band, outer cloud band ରହୁଛି, ତା ପ୍ରଭାବରେ ମଧ୍ୟ ବର୍ଷାର ଅନୁମାନ କରାଯାଉଛି।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଉମାଶଙ୍କର ବାବୁ, ଆଜି ରାତିରେ ଉପକୂଳ ଓଡ଼ିଶାରେ ଆମେ କିଭଳି ଅନୁଭବ କରିବୁ କି କେତେ ଜୋରରେ ପବନ ବହିବ ଆଉ ବର୍ଷା କେତେ ପରିମାଣରେ ହେବ?
ବର୍ତ୍ତମାନ ଅଲରେଡି ଆମର ଯାହା ରହୁଛି, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ବର୍ଷା ଲାଗି ରହିଛି ଏବଂ ଯାହା ଲାଷ୍ଟ ଗୋଟେ ଘଣ୍ଟା ପୂର୍ବରୁ ଆମର ରେକର୍ଡ ହେଇଥିଲା, ପୁରୀରେ 17 ମିଲିମିଟର ବର୍ଷା ଏବଂ ଯୋଉଟା ଆପଣଙ୍କର ପାରାଦୀପରେ ପାଖାପାଖି 25 ମିଲିମିଟର ବର୍ଷା ରେକର୍ଡ କରାଯାଇ ସାରିଛି। ଆମର ଆଜି ପାଇଁ ମୁଖ୍ୟତଃ ଭାବରେ ତିନୋଟି ଜିଲ୍ଲାକୁ ହେଭିରୁ ଭେରି ହେଭି ରେନଫଲ ଚାନ୍ସେସ୍ ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଟା କି ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତା ଛଡ଼ା ଆପଣ ରହୁଛି ଯୋଉ ଜିଲ୍ଲା ଗୁଡ଼ିକ ବାଲେଶ୍ୱର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ଯାଜପୁର, ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଏବଂ ପୁରୀ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସନ୍ଧ୍ୟା ପରଠାରୁ ଯେତେବେଳେ ରାତି ଗଡି ଆସିବ, ଧୀରେ ଧୀରେ ପବନର ପରିମାଣ ମଧ୍ୟ ବେଗର ପରିବର୍ତ୍ତନ ହବ। ପବନ ଅନୁମାନ କରାଯାଉଛି 50ରୁ 60, ଗଷ୍ଟିଂ ଅପ୍ ଟୁ 75 ପବନ।
ତ ଆଜି ରାତିରେ ସେଭଳି କିଛି ପବନ, ବହୁ ବେଗରେ ପବନ ବୋହିବାର ସମ୍ଭାବନା ନାହିଁ?
ଯେତେବେଳେ ସମୟ ଗଡ଼ିବ, ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆସନ୍ତାକାଲି ସକାଳ ପରଠାରୁ ମୁଖ୍ୟତଃ ଭାବରେ ପବନର ବେଗ ଆହୁରି ବୃଦ୍ଧି ପାଇ 6ଟି ଜିଲ୍ଲା ଯୋଉଟା ଆମର 20 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ପବନ ପାଇଁ, ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ମୟୂରଭଞ୍ଜ ଯୋଉଟା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ତା ଉପରେ ମୁଖ୍ୟତଃ ଭାବରେ ପବନ 100ରୁ 110, ଗଷ୍ଟିଂ ଅପ୍ ଟୁ 125।
ଉମାଶଙ୍କର ବାବୁ, ଭୁବନେଶ୍ୱର ଉପରେ আর କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ଭୁବନେଶ୍ୱର ମଧ୍ୟ ଆମର ଅନୁମାନ କରାଯାଉଛି ଆସନ୍ତାକାଲି ଲ୍ୟାଣ୍ଡଫଲ୍ ପୂର୍ବରୁ ଯେତେବେଳେ ନିୟରେଷ୍ଟ ଲୋକେସନ ପାଖାପାଖି ରହିବ, ସେତେବେଳେ ପବନ ଆପଣଙ୍କର 55ରୁ 65, ଗଷ୍ଟିଂ ଅପ୍ ଟୁ 75 ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତା ଛଡା ମଧ୍ୟ ଆସନ୍ତାକାଲି ପାଇଁ ବର୍ଷା ମଧ୍ୟ ଆଂଶିକ ଭାବରେ ରହିବ। ଆଜି ପାଇଁ ମୁଖ୍ୟତଃ ଭାବରେ ଏହା ଉପରେ ଗୋଟେରୁ ଦୁଇଟି ସ୍ଥାନରେ, ଖୋର୍ଦ୍ଧା ଜିଲ୍ଲା ପାଇଁ ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସୂଚନା ମଧ୍ୟ ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ଧନ୍ୟବାଦ ଉମାଶଙ୍କର ବାବୁ। ଆମେ ଅପେକ୍ଷା କରିବା ଏବଂ ଆଶା କରିବା ଯେ ଓଡ଼ିଶା ଉପରେ ଏଇଭଳି କୌଣସି ବିପଦ ଆସିବ ନାହିଁ। ଗତ ବର୍ଷ ଫନିକୁ ଆପଣ ଦେଖୁଥିଲେ, ବର୍ତ୍ତମାନ ପୁଣି ଆସି ଆଉ ଏକ ବାତ୍ୟା ପହଞ୍ଚିଛି, ଯାହାର ସାମ୍ନା ଓଡ଼ିଶା କରୁଛି। କୋଭିଡ଼-19 ସମୟରେ, କରୋନା ସମୟରେ ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା।